ନମସ୍କାର। ପଶ୍ଚିମା ଝଡ଼ ଆଣୁଛି ଓଡ଼ିଶାରେ ବର୍ଷା। ଓଡ଼ିଶା ଉପକୂଳରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 21 ତାରିଖରୁ 26 ତାରିଖ ଯାଏଁ ଏ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ତାତିରୁ ଆଶ୍ୱସ୍ତି ମିଳିବ ଆଉ ତ୍ରାହି ତ୍ରାହି ଡାକୁଥିବା ତାତିରୁ ଓଡ଼ିଶା ଟିକେ ନିସ୍ତାର ମିଳିବ। ବଙ୍ଗୋପସାଗରରେ ଆସନ୍ତା ଏପ୍ରିଲ ଶେଷ ସପ୍ତାହ କିମ୍ବା ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। କିନ୍ତୁ ଲଘୁଚାପ ଘନୀଭୂତ ହେବ ନା ନାହିଁ, ଏଯାଏଁ କୌଣସି ସ୍ପଷ୍ଟ କରାଯାଇନି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ତାତି କମିବ ଏବଂ ବର୍ଷା ମଧ୍ୟ ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 21 ତାରିଖ ଠାରୁ ଆରମ୍ଭ ହେବ। ଏ ବର୍ଷା 26 ତାରିଖ ଯାଏଁ ଲାଗି ରହିବ। ଦେଖିବା ରିପୋର୍ଟ। ପଶ୍ଚିମରୁ ଆସୁଛି ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାରେ ତାତି କମିବ ତଥା ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶା ଉପକୂଳରେ ଟିକେ ତାତି କମିବ, ହେଲେ ପଶ୍ଚିମରେ ତାତି ବଳବତ୍ତର ରହିବ। 42ରୁ 43 ଡିଗ୍ରୀ ରହିବ ପଶ୍ଚିମ ଓଡ଼ିଶାରେ ତାତି, କିନ୍ତୁ ଉପକୂଳ ଓଡ଼ିଶାରେ ତାତି ଟିକେ କମିବ ତଥା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବର୍ଷା ସମ୍ଭାବନା ରହିଛି। 19 ତାରିଖ ବେଳକୁ ପାକିସ୍ତାନ, ଲାହୋର, କରାଚି, ଆଫଗାନିସ୍ତାନ, ବେଲୁଚିସ୍ତାନ, ରାଜସ୍ଥାନ, ଦିଲ୍ଲୀ, ମୁମ୍ବାଇରୁ ବର୍ଷା ଆରମ୍ଭ ହେବ। 21 ତାରିଖ 3ଟା ବେଳକୁ ଓଡ଼ିଶା ଉପକୂଳରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ଏବଂ ସେହି ସମୟ ଭିତରେ କାଳବୈଶାଖୀ ହେବ। ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବୋହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅସନ୍ତୁଳିତ ତାତିରେ ସନ୍ତୁଳି ହେଉଥିବା ଓଡ଼ିଶା ଟିକେ ନିସ୍ତାର ପାଇବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ହେବ ସୂର୍ଯ୍ୟଗ୍ରହଣ। ଆଜି 7ଟା 14ରୁ ଆରମ୍ଭ ହେବ, 11ଟା 45 ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ଜାରି ରହିବ, କିନ୍ତୁ ଭାରତକୁ ଦୃଶ୍ୟମାନ ହେବ ନାହିଁ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେବେ ସରିବ ରୁଷ ୟୁକ୍ରେନ ଯୁଦ୍ଧ? ଏପ୍ରିଲ 30 ତାରିଖ ଅନ୍ତିମ ପର୍ଯ୍ୟାୟରେ ପୁଟିନଙ୍କ ଯୁଦ୍ଧ। ଯୁଦ୍ଧ ସାରିବାକୁ ପୁଟିନଙ୍କ ନିର୍ଦ୍ଦେଶ ପରେ ଏବେ ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା ବା ବିଶ୍ୱଯୁଦ୍ଧ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ପୁଟିନ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦେଇ ନପାରେ। ତେବେ ଏହି ସୂର୍ଯ୍ୟଗ୍ରହଣ କ'ଣ ସତରେ କାଳ ସାଜିବ କି ଦୁନିଆ ପାଇଁ? ସତରେ କ'ଣ ଆଟମ୍ ବମ୍ର ଯୁଦ୍ଧ ହେବ? ଏଇଟା କିଏ କହିବ? ସେ କଥା ବର୍ତ୍ତମାନ ସମ୍ଭବପର ନୁହେଁ। ତେବେ ଆଟମ୍ ବମ୍ର ଯଦି ଯୁଦ୍ଧ ହୁଏ, ପରିସ୍ଥିତି ସାଂଘାତିକ ମୋଡ଼ରେ ପହଞ୍ଚିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଳବାୟୁର ପରିବର୍ତ୍ତନ ପାଇଁ ବିନାଶ ଆଣିବ ବିଷ। କାରଣ ଧୀରେ ଧୀରେ ବଙ୍ଗୋପସାଗରରେ ଟେମ୍ପରେଚର ବଢ଼ିବା ସହିତ ଧୀରେ ଧୀରେ ସମୁଦ୍ର ଜଳପତନ ବଢ଼ୁଛି। ଉପକୂଳ ଆଡ଼କୁ ମାଡ଼ି ଆସିପାରେ ସମୁଦ୍ର ତଥା ପ୍ରଭାବିତ ହୋଇପାରେ ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଉଛି।